ତ ଦେଖିପାରୁଥିବେ, ପ୍ଲାନ୍ ଚାରିଥର କ୍ୟାନସଲ୍ ହେଲା ପରେ ବୋଧେ ଏଇଟା 5 ନମ୍ବରରେ ଆମେ ହଁ, ପ୍ଲାନ୍ଟା ଏକ୍ଜିକ୍ୟୁଟ୍ ହେଇପାରିଲା।
ଅର୍ଜୁନଙ୍କ ମନ୍ଦିର ଏକ୍ଜିକ୍ୟୁଟ୍ ହେଇପାରିଲା ଭଲସେ।
ବାକି ହଁ, ଖୁସି ତ ବହୁତ ଅଛୁ, ବାକି ଖୁସିଠୁ ବି ଅଧିକା ଖୁସି ଅଛୁ because ବାସ୍।
ଆମେ ବହୁତ ଖୁସି ଅଛୁ, ବହୁତ ହି ଖୁସି ଅଛୁ। କାହିଁକି ମାନେ ଖୁସି ଆମ ଲାଇଫରେ ନାହିଁ। ସେ ଆମକୁ ଛାଡ଼ିକି ପଳେଇ ଯାଇଛି କ୍ଲାସ୍ 10ଥରେ।
10thରେ
लेकिन एक सेकंड।
ମୋର ଗୋଟେ ଥିଲା ଭାଇ ଖୁସି ବୋଲିକି, ବାକି ସେ ନାଇନ୍ଥରେ, ନାଇନ୍ଥରେ, ନା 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 ନା, ସିକ୍ସଥରେ, ନା ନା, ସେଭେନ୍ଥରେ।
ଧୋକେବାଜ ଥିଲା।
अरे, कहना क्या चाहते हो?
ମୁଁ ମେଣ୍ଟାଲ ହେଲ୍ଥକୁ ଠିକ୍ କରିବା ପାଇଁ ପାହାଡ଼ ଉପରକୁ ଆସିଥିଲି। ପାହାଡ଼ ଉପରକୁ ଆସିଲା ପରେ ଜଣାପଡ଼ିଲା କି ମୋ ଫିଜିକାଲ ହେଲ୍ଥ ବି ପୁରା ଯାଇଛି। ବର୍ତ୍ତମାନ ଆମେ ମହେନ୍ଦ୍ରଗିରିର ଟ୍ରେକିଂ ଷ୍ଟାର୍ଟ କରୁଛୁ। ବର୍ତ୍ତମାନ ଅଧା ଅଧା ପ୍ରାୟ ଚଢ଼ି ସାରିଲୁଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
हर घोट में स्वाग है।
ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ବହୁତ ଷ୍ଟ୍ରଗଲ୍ ହେଉଛି। ଦେଖନ୍ତୁ, ଆମ ଦେହରୁ ପୁରା ଝାଳ ଫାଳ ବୋହିକି ପୁରା। ଆଉ ଆମର ପ୍ରଫେସନାଲ ଟ୍ରେକର ଅନୁରାଗ ସାହୁ, ଯିଏ ପୁରା ଏକ୍ସାଇଟେଡ଼ ହେଇକି ଅଛନ୍ତି ଭୀମ ମନ୍ଦିର ଯିବା ପାଇଁ।
ତ ଗାଇସ୍, ଆପଣ ଦେଖିପାରୁଥିବେ
ଆଉ ଚାଲନ୍ତୁ, ଆଉ ମାତ୍ର 200 ମିଟର ଅବଧାନ ପରେ ଆମେ ଯାଇ ପହଞ୍ଚିବା ଭୀମ ମନ୍ଦିରକୁ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଭୀମ ମନ୍ଦିରରେ। ଦେଖନ୍ତୁ ଲୋକଙ୍କ ଭିଡ଼। ଆମେ ବର୍ତ୍ତମାନ ଅର୍ଜୁନ ମନ୍ଦିର ଆଉ
ଭୀମ ମନ୍ଦିର ମଝିରେ।
ଭଗବାନ ଜଗନ୍ନାଥଙ୍କ ମନ୍ଦିର ଆଡ଼େ ଅଗ୍ରସର ହେଉଛୁ। ଚାଲନ୍ତୁ ଦେଖିବା। ଆଉ ଏଇଠିର ଡ୍ରୋନ୍ ଭ୍ୟୁ ବି ଆମେ ଆଗକୁ ଦେଖିବା ପାଇଁ ଯାଉଛୁ। ତ ଭିଡ଼ିଓଟାକୁ ଆଗକୁ ଆହୁରି ଦେଖନ୍ତୁ, ଆହୁରି ବହୁତ ଇଣ୍ଟରେଷ୍ଟିଂ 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 ଜିନିଷ ପାଇବେ। ତ ଦେଖନ୍ତୁ, ଏଇଭଳିଆ କେତେ ବଢ଼ିଆ ସିନେରୀ ଅଛି, ବହୁତ ବଢ଼ିଆ ଭ୍ୟୁ ଅଛି। ଯଦି ଆପଣ ରହୁଛନ୍ତି ପାରଳାଖେମୁଣ୍ଡି, ରାୟଗଡ଼ା ଏଗୁଡ଼ାକ ପାଖରେ, ତ this place is good to visit, not good to visit, this is the best place I ever visit. ବର୍ତ୍ତମାନ ଆମେ ଅର୍ଜୁନ ମନ୍ଦିରକୁ ପଳେଇ ଆସିଛୁ। ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମହେନ୍ଦ୍ରଗିରି ଭ୍ୟୁ ପଏଣ୍ଟରେ। ବର୍ତ୍ତମାନ ଆମେ ଏହି ଉଡ଼ନ୍ତା ଡ୍ରୋନ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଏଇ ଜାଗା ସହିତ ଆହୁରି ଭଲସେ ଅବଗତ କରାଇପାରିବୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଯେମିତିକି ଆପଣମାନେ ଦେଖୁଛନ୍ତି, ଏ ଡ୍ରୋନ୍ଟା ବର୍ତ୍ତମାନ ଉଡ଼ିବା ପାଇଁ ଷ୍ଟାର୍ଟ କଲା। ତାର ବର୍ତ୍ତମାନ ନିଜର ପର ଖୋଲିଲା। ଦେଖନ୍ତୁ, ଭ୍ୟୁ ଦେଖିପାରୁଥିବେ କ୍ଲିୟରଲି। ଭ୍ୟୁ ଆପଣମାନେ ଦେଖିପାରୁଥିବେ। ମୋବାଇଲକୁ ଦେଖନ୍ତୁନି, ତା ଭିତରେ ଭିଡ଼ିଓଟାକୁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଡ୍ରୋନ୍ଟି ଉଡ଼ିଲା। ତ ଦେଖିପାରୁଛନ୍ତି କେତେ ଷ୍ଟ୍ରଗଲ୍ କରିକି ଆମେ ଓହ୍ଲଉଛୁ, ଜଗନ୍ନାଥଙ୍କ ମନ୍ଦିର ଯାଉଛୁ।
2,000 years later.
ପୂର୍ବ ଭିଡ଼ିଓରେ ବୋଧେ ଆମେ ଏଠିକି ଆସିନଥିଲେ।
ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଜଗନ୍ନାଥଙ୍କ ମନ୍ଦିରକୁ ପଳେଇ ଆସିଲୁ। ଆଉ ଦେହରେ ବହୁତ ମାନେ ବହୁତ ଝାଳ, କ'ଣ କହିବା, କିଛି ୱାର୍ଡ଼ ନାହିଁ।
ଫିଲ୍ ହଉନି ଭାଇ।
ହାଲିଆ ଲାଗୁନି ତ? ପାଖରେ ପୁରା ଜଗନ୍ନାଥଙ୍କ କୃପା ରହିଯାଇଛି। ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ମନ୍ଦିରରେ। ଆଉ ଏଇଠୁ ବର୍ତ୍ତମାନ ମହେନ୍ଦ୍ରଗିରିର ପୁରା ଲାଷ୍ଟ ପିକ୍ ଏଇଟା। ଦେଖିପାରୁଛନ୍ତି, ଆମେ ଏଇସବୁ ପାହାଡ଼ ଓହ୍ଲେଇକି ଆସିଛୁ। ତ ଚାଲନ୍ତୁ ଡ୍ରୋନ୍ ମାଧ୍ୟମରେ ଦେଖିବା ପୁରା ଟୋଟାଲି ଜଗନ୍ନାଥ ମନ୍ଦିର ଆଉ ଭୀମ ମନ୍ଦିର, ସବୁ ମନ୍ଦିର ଗୁଡ଼ାକର ଭ୍ୟୁ। ଚାଲନ୍ତୁ। ତ ବର୍ତ୍ତମାନ ଦେଖିପାରୁଛୁ ନା, ଆମେ ମନ୍ଦିର ପୂଜାରୀ ମାନଙ୍କ ସମସ୍ତଙ୍କ ଧରି ଗୋଟେ ଭିଡ଼ିଓ କରୁଛୁ। ସନସେଟ୍ର ଟାଇମ୍ ଆସିଲାଣି। ବର୍ତ୍ତମାନ ଆମେ ଭୀମଙ୍କ ଗୁମ୍ଫାକୁ ଯାଇକି ପୁଣି ତଳକୁ ଓହ୍ଲାଇବା ପାଇଁ ଯାଉଛୁ। ତ ଆମକୁ ଏଠୁ ଚେକ୍ ଆଉଟ୍ କରିବା ପାଇଁ ପଡ଼ିବ। ତ ଦୀର୍ଘ 6 ମାସ ପରେ, ଯେହେତୁ ଜବ୍ ଫବ୍ ପ୍ରେସର୍ ରହୁଛି, ଏମିତିରେ ବି ପଢ଼ାପଢ଼ି ବି ଚାଲିଛି, ସେଥିପାଇଁ ବହୁତ ଦିନ ପରେ ଭିଡ଼ିଓ କଲି। ଆଉ ଭିଡ଼ିଓକୁ ବହୁତ ପରିମାଣରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Stay tune.